ନମସ୍କାର, ଦିବ୍ୟଜ୍ଞାନ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ପୂର୍ବରୁ କିଛି ଭିଡ଼ିଓରେ ଜଣାଇଛି କି ରୁଦ୍ରାଭିଷେକର ମହିମା ସମ୍ବନ୍ଧରେ ତଥା କେଉଁ ଦ୍ରବ୍ୟରେ ଅଭିଷେକ କରିବା ଦ୍ୱାରା କି ଫଳ ଲାଭ ହୁଏ ସେ ସମ୍ବନ୍ଧରେ ସେଇ ଜଣାଇଛି। ସେହି କ୍ରମରେ ଆଜିର ଭିଡ଼ିଓରେ ଜଣାଇବି କେଉଁ ତିଥିରେ ଓ କେଉଁ ସ୍ଥାନରେ ଅଭିଷେକ କରାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ସେସବୁ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏବେ ବି ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଏହିପରି ଦିବ୍ୟଜ୍ଞାନ ସମ୍ବନ୍ଧିତ ଭିଡ଼ିଓ ଓ ତଥ୍ୟ ପହଞ୍ଚାଇବାରେ ସହଜ ହେବ। ଯେମିତି ଆମେ ସମସ୍ତେ ଜାଣିଛେ କି ଭଗବାନ ଶିବଙ୍କରୁ ଅନାୟାସରେ ଅତି ସହଜ ଓ ସରଳ ଉପାସନା ଦ୍ୱାରା ପ୍ରସନ୍ନ କରାଯାଇପାରେ। ତଥାପି ବି ରୁଦ୍ରାଭିଷେକ ସମସ୍ତ ପୂଜନ ଠାରୁ ଶ୍ରେଷ୍ଠ ଓ ଭଗବାନ ଶିବଙ୍କର ଅତିଶୟ ପ୍ରିୟ ଅଟେ। ଉପଯୁକ୍ତ ସମୟରେ ତଥା ଉପଯୁକ୍ତ ବିଧିରେ ଏହି ରୁଦ୍ରାଭିଷେକ କରିପାରିଲେ ଆପଣଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ଭଗବାନ ଶିବଙ୍କର ରୁଦ୍ର ରୂପଙ୍କୁ ଏହି ଅଭିଷେକ ଦ୍ୱାରା ପୂଜନ କରାଯାଏ, ଯାହାକି ରୁଦ୍ର ଅବତାରଙ୍କର ଅତିଶୟ ପ୍ରିୟ ଅଟେ। ମାନ୍ୟତା ଅନୁସାରେ ରୁଦ୍ର ଅବତାର ଭଗବାନ ଶିବଙ୍କର ପ୍ରଚଣ୍ଡ ରୂପ ଅଟେ। ତାଙ୍କର ପ୍ରସନ୍ନତାରେ ସମସ୍ତ ଗ୍ରହ ବାଧା ଦୂର ହୁଏ ଓ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏବେ ଜାଣିବା କେଉଁ ଶିବଲିଙ୍ଗରେ ଅଭିଷେକ କରାଇଲେ କିପରି ଫଳ ଲାଭ ହୁଏ। ଭିନ୍ନ ଭିନ୍ନ ସ୍ଥାନ ତଥା ଭିନ୍ନ ଭିନ୍ନ ଶିବଲିଙ୍ଗରେ ଅଭିଷେକର ଫଳ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମନ୍ଦିରରେ ଶିବଲିଙ୍ଗରେ ରୁଦ୍ରାଭିଷେକ କରିବାର ଫଳ ଅତ୍ୟନ୍ତ ଉତ୍ତମ। ଏତଦ୍ ବ୍ୟତୀତ ଗୃହରେ ପାରଦ ଶିବଲିଙ୍ଗ, ସ୍ଫଟିକ ଶିବଲିଙ୍ଗ ବା ନର୍ମଦେଶ୍ୱର ଶିବଲିଙ୍ଗ ସ୍ଥାପନା କରି ମଧ୍ୟ ଅଭିଷେକ କରାଯାଇପାରେ। ରୁଦ୍ରାଭିଷେକ ଗୃହରେ କରିବା ଠାରୁ ମଧ୍ୟ ମନ୍ଦିରରେ, ନଦୀ କୂଳରେ ଅଥବା ପର୍ବତ ଉପରେ କରାଗଲେ ଶୀଘ୍ର ଫଳ ଲାଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ତିଥିରେ ଅଭିଷେକ କରିବା ଦ୍ୱାରା କି ପ୍ରକାର ଫଳ ଲାଭ ହୋଇଥାଏ ଏବଂ କେଉଁ ତିଥିରେ ଅଭିଷେକ କରାଇବା ଉଚିତ ଓ ଅନୁଚିତ। କୌଣସି ବି ଧାର୍ମିକ କାର୍ଯ୍ୟ କରାଇବା ନିମନ୍ତେ ଆମ ହିନ୍ଦୁ ଧର୍ମରେ ସମୟ ଓ ମୁହୂର୍ତ୍ତର ବିଶେଷ ମହତ୍ତ୍ୱ ରହିଛି। ସେହିପରି ରୁଦ୍ରାଭିଷେକ ନିମନ୍ତେ କେତେକ ତିଥି ରହିଛି, ଯେଉଁ ତିଥିରେ ଅଭିଷେକ କରାଇବା ଦ୍ୱାରା ଅତି ଉତ୍ତମ ଫଳ ଲାଭ ହୋଇଥାଏ। କେଉଁ ସମୟରେ ଓ କେଉଁ ତିଥିରେ ଭଗବାନ ଶିବଙ୍କର ଅବସ୍ଥାନ କେଉଁଠାରେ ରହିଥାଏ, ତାହାକୁ ହିଁ ଭିତ୍ତି କରି ଅଭିଷେକ ନିମନ୍ତେ ତିଥି ନିର୍ଦ୍ଧାରଣ କରାଯାଏ। ଏବେ ଜାଣିବା କେଉଁ ତିଥି ରୁଦ୍ରାଭିଷେକ କରାଇବା ନିମନ୍ତେ ଉତ୍ତମ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ଓ ନବମୀ ତଥା କୃଷ୍ଣପକ୍ଷର ପ୍ରତିପଦା, ଅଷ୍ଟମୀ ଓ ଅମାବାସ୍ୟା ସମୟରେ ଭଗବାନ ଶିବ ରହିଥାନ୍ତି ମାତା ଗୌରୀଙ୍କ ପାଖରେ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ପଞ୍ଚମୀ, ଦ୍ୱାଦଶୀ ଓ କୃଷ୍ଣପକ୍ଷର ଚତୁର୍ଥୀ ଓ ଏକାଦଶୀରେ ଭଗବାନ ଶିବ ରହିଥାନ୍ତି କୈଳାସରେ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଷଷ୍ଠୀ, ତ୍ରୟୋଦଶୀ ଓ କୃଷ୍ଣପକ୍ଷ ପଞ୍ଚମୀ ଓ ଦ୍ୱାଦଶୀ ତିଥିରେ ନନ୍ଦୀ ଉପରେ ବସି ପୁରା ବିଶ୍ୱ ଭ୍ରମଣ କରନ୍ତି। ଅତଏବ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ଷଷ୍ଠୀ, ନବମୀ, ଦ୍ୱାଦଶୀ ଓ ତ୍ରୟୋଦଶୀ ତିଥିରେ ତଥା କୃଷ୍ଣପକ୍ଷର ପ୍ରତିପଦା, ଚତୁର୍ଥୀ, ପଞ୍ଚମୀ, ଅଷ୍ଟମୀ, ଏକାଦଶୀ, ଦ୍ୱାଦଶୀ ଓ ଅମାବାସ୍ୟା ତିଥିରେ ରୁଦ୍ରାଭିଷେକ କରାଗଲେ ଅତି ଉତ୍ତମ ଫଳ ଲାଭ ହୁଏ। ରୁଦ୍ରାଭିଷେକ ନିମନ୍ତେ ବର୍ଜିତ ଦିବସ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ସପ୍ତମୀ ଓ ଚତୁର୍ଦ୍ଦଶୀ ତଥା ଶୁକ୍ଳପକ୍ଷ ଅଷ୍ଟମୀ, ପ୍ରତିପଦା ଓ ପୂର୍ଣ୍ଣମୀରେ ଭଗବାନ ଶିବ ରହିଥାନ୍ତି ଶ୍ମଶାନରେ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଦ୍ୱିତୀୟା, ନବମୀ ଓ ଶୁକ୍ଳପକ୍ଷ ତୃତୀୟା ଓ ଦଶମୀରେ ଭଗବାନ ଶିବ ଦେବତାମାନଙ୍କର ସମସ୍ୟା ଶୁଣିଥାନ୍ତି। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ତୃତୀୟା ଓ ଦଶମୀ ତଥା ଶୁକ୍ଳପକ୍ଷ ଚତୁର୍ଥୀ, ଏକାଦଶୀରେ ଭଗବାନ ଶିବ ନିଜର ନଟରାଜ କ୍ରୀଡ଼ାରେ ରହିଥାନ୍ତି। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଷଷ୍ଠୀ ଓ ତ୍ରୟୋଦଶୀ ତଥା ଶୁକ୍ଳପକ୍ଷ ସପ୍ତମୀ ଓ ଚତୁର୍ଦ୍ଦଶୀରେ ଭଗବାନ ନିଜର ଭୋଜନ ଗ୍ରହଣ କରିଥାନ୍ତି। ଅତଏବ ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଦ୍ୱିତୀୟା, ତୃତୀୟା, ଷଷ୍ଠୀ, ସପ୍ତମୀ, ନବମୀ, ଦଶମୀ, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତଥା ଶୁକ୍ଳପକ୍ଷର ପୂର୍ଣ୍ଣମୀ, ପ୍ରତିପଦା, ଅଷ୍ଟମୀ, ତୃତୀୟା, ଦଶମୀ, ଚତୁର୍ଥୀ, ଏକାଦଶୀ, ସପ୍ତମୀ ଓ ଏହି ତିଥି ଗୁଡ଼ିକରେ ଭଗବାନଙ୍କର ଅଭିଷେକ କରିବା ସମ୍ପୂର୍ଣ୍ଣ ବର୍ଜିତ, ଅନ୍ୟଥା ଅଶୁଭ ଫଳ ଲାଭ ହୋଇଥାଏ। ଏବେ ଏପରି କିଛି ସମୟ ଓ ସ୍ଥାନ ରହିଛି, ଯେଉଁ ସମୟରେ କିମ୍ବା ସ୍ଥାନରେ ଅଭିଷେକ କରାଇବା ପାଇଁ ତିଥିର ଆବଶ୍ୟକତା ରହିନଥାଏ। ଯେପରିକି ଶିବରାତ୍ରି ସମୟରେ, ପ୍ରଦୋଷ ବ୍ରତ ସମୟରେ, ଶ୍ରାବଣ ସୋମବାରରେ କୌଣସି ବିଚାର ନକରି ଅଭିଷେକ କରାଯାଇପାରିବ ତଥା କୌଣସି ସିଦ୍ଧ ଶୈବପୀଠ ତଥା ଜ୍ୟୋତିର୍ଲିଙ୍ଗରେ ମଧ୍ୟ କୌଣସି ବିଚାର ନକରି ଯେକୌଣସି ସମୟରେ ଅଭିଷେକ କରାଯାଇପାରିବ।
ଏହା ଥିଲା ରୁଦ୍ରାଭିଷେକ ସମ୍ବନ୍ଧରେ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଏଗୁଡ଼ିକ ଆପଣଙ୍କର ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଆବଶ୍ୟକତାରେ ଆସିବ। ଏହିଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ, ଏହିଭଳି ତଥ୍ୟ ଗୁଡ଼ିକ ଜାଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତଥା ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ।